ହଁ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ପୁରା ଭଲ ଅଛି। ମାନେ ଯିବା ସମୟ ଆସିଗଲା। ଆଜି ଆମେ ରିଟର୍ଣ୍ଣ କରିଯିବୁ ରାଉରକେଲାରୁ ବ୍ରହ୍ମପୁର, ରିଟର୍ଣ୍ଣ କରିଯିବୁ ଘରକୁ। ମାନେ ଓଃ, କେମିତି ଲାଗିଲାଣି ଗୋଟେ ଭାବିବା କଥା, ଛାଡ଼ିକି ସମସ୍ତଙ୍କୁ ପଳେଇବି। ତ ମୁଁ ଟିକେ ଆସିଲି ଇଭିନିଂରେ। ମାନେ ରାଉରକେଲାରେ ତ ଏବେ କେତେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ତ ସେଗୁଡ଼ା ସବୁ ମୁଁ ଦେଖିନଥିଲି। ହକି ଷ୍ଟାଡ଼ିୟମ୍ ହେଇଛି ପରେ ଏରୋଡ୍ରମ୍ ଫିଲ୍ଡ ହେଲେ, ତ ମୁଁ କହିଲି ମୁଁ ଟିକେ ଯାଇ ବୁଲିକି ଆସେ। ଆଉ ଜମା ଟାଇମ୍ ହେବନି, ଆଜି ତ ପଳେଇବି ଇଭିନିଂରେ। ଟାଇମ୍ କ'ଣ ହେବ କି ନ ହେବ କଥା ମୁଁ ସେଇଟା କହିପାରିବିନି। ଆଉ ମାନେ ସେଇଟା ତ ହେଲାନି, ଯିବା କଥା ଯାଇପାରିଲୁନୁ। ତ ସେଥିପାଇଁ ମୁଁ ଟିକେ ବୁଲିବାକୁ ପଳେଇ ଆସିଲି। ଏଇଠି ମାନେ 13 ନମ୍ବର ସେକ୍ଟରରେ ଗୋଟେ ମେଳା ଲାଗିଥିଲା, କ'ଣ ହ୍ୟାଣ୍ଡଲୁମ୍ ସେମିତି ସବୁ। ତ ଇଏ କହିଲେ ଚାଲ ଖାଲି ଯାଇକି ଏମିତି ବୁଲିକି ଆସିବା। ଆଉ ସମସ୍ତେ ତ ସେପଟେ ବିଜି ଅଛନ୍ତି, ଆମେ ଟିକେ ଆସିଲୁ, ଏମିତି ବୁଲିକି ପଳେଇବୁ। ଆଉ ସେଗୁଡ଼ା ସବୁ ଦେଖିକି ବୋଲି ମୁଁ ଖାଲି, ନହେଲେ ମୋର ମେଳାରେ ଆସିବାର କିଛି ବି ସଉକ ନଥିଲା। ଆଉ ଟିକେ ବୁଲି ବୁଲି ଟିକେ ଟିକେ ଦେଖିଲୁ, କାଳେ କ'ଣ ଭଲ ଜିନିଷ ପାଇଯିବୁ। ବଟ୍ ହଁ, ପାଇଲୁ। ଏଇଠୁ ବଢ଼ିଆ କ'ଣ କହିଲେ ଝୁଣାର ଧୂପକାଠି। ଆଉ ତ ସେଇଠୁ ମୋତେ କିଛି ଜିନିଷ ଆଣିବାର ନଥିଲା। ତା ଛଡ଼ା ବୋହି ବୋହି କିଏ ବି ଆଣୁଛି? ସେ ଧୂପକାଠି ଟିକେ କହିଲେ ଆସିଛେ ତ ବଢ଼ିଆ ବାସ୍ନା ହେଉଛି, ଝୁଣା ଧୂପକାଠି ଟିକେ ଆଣିଲେ ଯେଉଁମାନେ ରାଉରକେଲାରେ ଥିବେ ଯାଇଥିବେ ଆଉ ଏଇଠୁ ନେଇ ଆସୁଛି। ଭଲ ବାସ୍ନା ହେଉଛି, ଝୁଣା ଭଳିଆ ଟିକେ ବାସ୍ନା ହେଉଛି, ତ ସେଥିପାଇଁ। ଆଉ ଏମିତି ପଳେଇବୁ ଏବେ, ବାସ୍ ଏତିକି ହିଁ ବୁଲିକି ପଳେଇବୁ, କାହିଁକିନା ଟ୍ରେନ୍ ଅଛି ରାତିରେ, ଆଉ ଟାଇମ୍ ହେବନି। ଆଉ ଗଲେ ପୁଣି ସବୁ ଅଧା ପ୍ୟାକିଂ ହେଇଛି। ଆଉ ମୋର ସାନୁ ଅଛି ମୋର ପ୍ୟାକିଂ କରିବା ପାଇଁ, ମୋତେ କିଛି ଟେନସନ୍ ନାହିଁ।
ଏମାନେ ସବୁ ବମ୍ବେ, ଦିଲ୍ଲୀ, ହରିୟାଣା, ଏମାନେ ସବୁ ବାହାରୁ।
ସେ ଜାଣିଛନ୍ତି କି ସେ ରଞ୍ଜାଲି ରହୁଛନ୍ତି। ସେ ଜାଣିଛନ୍ତି ରଞ୍ଜାଲି ରହୁଛନ୍ତି, ସେଥିପାଇଁ କହୁଛନ୍ତି ବ୍ରହ୍ମପୁରରେ ଅଛ, ରଞ୍ଜାଲିକି ଆସୁନ। ମୁଁ କହିଲି ପାଖରେ ଅଛ, ଆସୁନ। ମୁଁ କହିଲି ସିଏ ତ ଭାଇ।
ତ ଏଇଠି ଟିକେ ଆସିଲୁ ଆଈଙ୍କ ସହିତ ମିଶିକି, ତାଙ୍କୁ ଟିକେ ବାଏ ବାଏ କରିକି ପଳେଇବୁ। ବୁଢ଼ୀ ହେଲେଣି ତ ତାଙ୍କର ଟିକେ ଆଉ ମନେ ରହୁନି। ଏଇଠି ମୋ ମମି ଜଗିଛନ୍ତି। ସମସ୍ତେ ମାନେ ପଳେଇଲେଣି ତ ଗେଷ୍ଟ, ଆମେ ହେଲୁ ଲାଷ୍ଟ। ଆଉ ପୁରା ଘରେ ଏତେ କୋଳାହଳ କୁହନ୍ତୁନି। ଡେଜି ବି ପଳେଇବ ତା ଶାଶୁଘରକୁ, ସେଥିପାଇଁ ସିଏ ବି ଖାଉଛି। ସିଏ ଆମ ଗାଡ଼ିରେ ହିଁ ପଳେଇବ, ତାର ତ ପାଖରେ, ସିଏ ଅଧା ରାସ୍ତାରେ ଉଠି ପଡ଼ିବ। ତ ମାଇଁ ଏଇଠି ଦେଖନ୍ତୁ ପୁରା ଧଡ଼ପଡ଼ ସମସ୍ତଙ୍କ, ମାନେ କ'ଣ କହିଲେ ବ୍ୟସ୍ତ, ମାନେ ଆମ ଭଉଣୀ ଗ୍ରୁପ୍, ଆଉ କାହା କଥା କହିବ, ସମସ୍ତେ ଦିଦି ପଳେଇବ, ରହିଯାଉ ନା, ରହିଯାଉ ନା, ଏମିତି କହୁଛନ୍ତି। ମୁଁ କହିଲି ଆଉ କେତେ ଦିନ ରହିବି? ତ ଇଏ କହୁଛନ୍ତି କି ଆଉ ସମସ୍ତେ ଗୋଟେ କାମ କର, ମିଶି ମିଶି ମୋର ମନ୍ଥଲି ଇନକମ୍ଟା ମୋତେ ଦେଇଦିଅ, ଆଉ ମୋତେ ନହେଲେ ଘର ଜୋଇଁ କରିଦିଅ, ଏମିତି କହୁଛନ୍ତି। କହିକି ହସୁଥିଲେ। ଆଉ ଛାଡ଼ିକି ଯଦି ଯିବନି ଆଉ କ'ଣ କରିବ? ଏଇଠି ଦେଖନ୍ତୁ, ମାନେ ଯେଉଁଟାକି ଆମର ହେଉଛି ଗ୍ୟାଙ୍ଗ ବୈଠକ ଘର। ଆଉ ଜଣେ କହିଥିଲେ କି ତୁମର ସମସ୍ତଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ଦିଅ କଜିନ୍ ମାନଙ୍କର, ସେଇଟା ତ ମୁଁ ଖାଲି ଜଷ୍ଟ ଏମିତି ଦେଇ ମାନେ ପର୍ଟିକୁଲାର ଦେଇପାରିବିନି। ଆଉ ଏବେ ମୁଁ ଅଲରେଡ଼ି ବ୍ରହ୍ମପୁରରେ ଆସି ସାରିଲିଣି। ତ ଇଏ ଦେଖନ୍ତୁ, ଇଏ ହେଉଛି ସାନ ମାମୁଁଙ୍କ ବଡ଼ ଝିଅ, ସିଏ ସାନ ମାମୁଁଙ୍କ ସାନ ଝିଅ। ଇଏ ହେଉଛି ରୋଜି, ବଡ଼ ମାମୁଁଙ୍କ ବଡ଼ ଝିଅ, ମାନେ ତାଙ୍କର ଗୋଟେ ହିଁ ଝିଅ। ଆଉ ଯିଏ ସିଏ ସଞ୍ଜି ହେଉଛି, ସିଏ ବଡ଼ ମାମୁଁଙ୍କର ପୁଅ। ଆଉ ଇଏ ତାଙ୍କର ଧର୍ମପତ୍ନୀ, ଯିଏକି ଏବେ ଏବେ ବାହା ହେଇଛନ୍ତି। ସେମାନେ ଦୁଇ ଜଣ ସେଇଠି ବସିକି, ଯେହେତୁ ଘର ଖାଲି ହେଲାଣି, ତାର ଲେହେଙ୍ଗା ପ୍ୟାକିଂ କରୁଛି। ତ ଏଇଠି ସମସ୍ତେ ତ ବସିଛନ୍ତି। ଆଉ ବାକି ଗୁଡୁ, ଯିଏକି ମୁଁ କ୍ୟାମେରା ଧରିକି ବୁଲୁଛି, ଆଉ ଡେଜିକୁ ତ ଦେଖିଛନ୍ତି, ମାଉସୀଙ୍କର ପୁଅ ଆଉ ଝିଅ। ତ ଏତିକି ହିଁ ଆମର ଗ୍ରୁପ୍ ପୁରା, ଯିଏକି କୋଳାହଳ କରୁ। ହଁ, ଆଉ ରହିଲା ସୀତୁ, ସାନ ମାମୁଁଙ୍କ ପୁଅ। ସିଏ ସବୁବେଳେ ବେଶୀ ଛୋଟ ହେଇଯାଉଛି ତ ଆମ ଆଡ଼ୁ, ସେଥିପାଇଁ ତାକୁ ଟିକେ ଆମେ ସାଇଡ଼୍ରେ ରଖିଦେଉଛୁ, କାହିଁକିନା ସିଏ ନା ଏବେ ବି ପାଠ ପଢ଼ା, ମାନେ ଛୋଟ ବଡ଼ ପାଠ ପଢ଼ା, ଆଉ ସମସ୍ତେ କଲେଜରେ ପାଠ ପଢ଼ା ତ ଛାଡ଼ନ୍ତୁ ସାଙ୍ଗମାନେ, ନିଜ ହିସାବରେ ତାକୁ ଏବେ ପୁରା। ୟାକୁ ଦେଖନ୍ତୁ, ଇଏ ହେଉଛି ଡେଜିର ଆଉ ଗୋଟେ ପୁଅ, ଇଏ ଆଉ ଗୋଟେ ଆଡ଼୍ ହେଇଗଲାଣି ସାୟନ ସାଙ୍ଗର। ମାନେ ସେମାନଙ୍କର ଗୋଟେ ଗ୍ରୁପ୍ ବାହାରିବେ, ଯେଉଁଟାକି ବୁଲାବୁଲି କରିବେ, ଏମିତି ଭୋଜି ଭାତ ଫଙ୍କସନ୍ ହେଲେ ସେମାନେ ଖେଳାଖେଳି କରିବେ। ତ ୟାକୁ ପୁରା ନିଦ, ମୁଁ ଖାଲି ଟିକେ ପଳେଇ ଯିବି ତ ଧରିଛି। ସାୟନ କହିଲାଣି ମୁଁ ଗେଲ କରିବି। ତାପରେ ସମସ୍ତେ ଝିକା ଝିକି ହେଉଛନ୍ତି। ଘରେ ଗୋଟେ ଛୋଟ ଛୁଆ ଥିଲେ ଗେଲ କରିବା ପାଇଁ କ'ଣ କହିଲେ ଖାଲି ମଉକା ଦରକାର। ଆଉ ୟାକୁ ମାତ୍ର ଏବେ 3 ମନ୍ଥ ନା 4 ମନ୍ଥ, 3 ମନ୍ଥ ହେଲା। ତ ସମସ୍ତେ ପଳେଇବ, ସେ ପୁରା ଶୋଇଛି, ପୁରା ଉଠି ହାଇ ମାରିକି ତାକୁ ଟିକେ ତାର ମଉସା ଟିକେ ଧରିଦେଲେ।
ଏମିତି ସାଙ୍ଗମାନେ ସମସ୍ତଙ୍କ ମାନେ ଆଉ ସବୁ ପଛରେ ପଛରେ ହେଉଛନ୍ତି, କାହିଁକିନା ଆମେ ପଳେଇବୁ। ଆଉ ମାଇଁ କହୁଛନ୍ତି, ବୋଉ ପିଲାକୁ ଯା ଟିକେ ଦିଦିକି ଅଳତା ଲଗେଇଦେ, ବଡ଼ ଦିଦିଟା ତ ଶାଶୁ ଘରକୁ ଯିବ। ମୁଁ କହୁଛି ଅଳତା ଲଗେଇବି, ନାଇଁ କରିବି ଯଦି ଗାଳି, ହଁ କଲେ ତ ମୋର ନା ସାଙ୍ଗମାନେ ଶୀତ ଦିନେ ଟିକେ ଫାଟେ ଗୋଡ଼, ସେଇଥିପାଇଁ ମୋତେ ଟିକେ ମନ ଊଣା ହୁଏ। ଫିର୍ ବି ଲଗେଇବି, ବୋଉ ପିଲାଟା ଯେତେବେଳେ। ଆଉ ନହେଲେ ମାଇଁ, ମମି ଆଉ ମାଉସୀ ଅଛନ୍ତି, ରଖିବେ ମୋତେ। ମୋତେ ବି ବହୁତ ପସନ୍ଦ, କିନ୍ତୁ ମୋ ଗୋଡ଼ ନା ବହୁତ ଫାଟେ। ଏଇଠି ଦେଖନ୍ତୁ ଆମର ଫ୍ୟାମିଲି ଡ୍ରାମା ଷ୍ଟାର୍ଟ।
ରାତି ଅଧରେ କୁକୁର ବୋବେଇ ଅଧରେ। ହଁ, ସେ ଅଳତା ଲଗେଇ ଦଉଛନ୍ତି ହେଲେ ଏତେ କଷ୍ଟ ସହିପାରୁନାହାନ୍ତି, କାନ୍ଦି ପକଉଛନ୍ତି। ଆଉ ଏ ରୁବି ହେଲା ଆଇଲାଣି। କାନ୍ଦନା, କାନ୍ଦନା, ଅଛି ଆହୁରି ଦେଢ଼ ବର୍ଷ, ଦେଢ଼ ମାସ ଅଛି। ସେମାନେ କଣ ପାଇଁ କାନ୍ଦୁଛନ୍ତି? ଏତେ କଷ୍ଟ ଦେଖି ପାରୁନାହାନ୍ତି ବୋଲି କାନ୍ଦୁଛନ୍ତି। ଭାଉଜର ଅଳତା ଲଗଉଛନ୍ତି ହେଲେ ଥୋଡ଼ି ସେ ଯାଉଛନ୍ତି, ଶାଶୁଘର ଯାଉଛନ୍ତି ବୋଲି କାନ୍ଦୁଛନ୍ତି।
ଅଳତା ସମସ୍ତଙ୍କୁ ଲଗେଇ ଦଉଛନ୍ତି।
ଏଇଠି ରୋଜ ଦିଦି ଆସିଲେଣି, ଆସ ଆସ ଆସ। ଯଦି ଆସୁନଥିବ ପେଣ୍ଟରେ ହେଲେ ଲାଗିଯିବ ତାଙ୍କର, ଆସୁଥିବ ହେଲେ ସାଇଜରେ ଲାଗିବ। ଅବାଗିଆ କେବେ ଲଗେଇଦିଅ, ଆଉ କେବେ ଲଗେଇବାକୁ କହିବେନି। ନା ରୂପା? ହଁ, ସେ ଛାଡ଼ିଥାଅ, ଛାଡ଼ିଥିଲେ ଆଉ ଲଗେଇବାକୁ କହିବେନି। ଚପଲ ବନେଇ ଦିଅ, ଚପଲ।
ମାରିବି ଯେ ଚପଲ।
ଆଉ ସେଇଥିରେ ବିନ୍ଦୁ ହେଇନି, ହେଇଛି ହେଇଛି।
ସାୟନ, ଦେଖିବୁ, ଦେଖି ଦେଖି, ବାପା କରୁଛନ୍ତି। ଛାଡ଼ ଛାଡ଼ ତ, ନମ କର, ନମ କରୁଛନ୍ତି, ଦେଖେ, କରେ। ଆଇକୁ, ବଡ଼ ବଡ଼ ଆଇକୁ, ସାନ ଆଇକୁ, ସାନ ଆଇକୁ କରେ, ସାନ ଆଇକୁ।
କେବେ ଆସିବୁ?
କେତେବେଳେ ଦେଖିବା।
I ପ୍ରଣାମ କରେ, ମୁଁ କରୁଛି, ମୁଁ କରୁଛି। ଆଇକୁ ବି ମୁଁ କରୁଛି, ଆଇକୁ ବି ମୁଁ କରୁଛି, ଅଜାକୁ ବି ମୁଁ କରୁଛି, ଅଜାକୁ ବି ମୁଁ କରୁଛି, ମାମାକୁ ବି ମୁଁ କରୁଛି।
ଏ ନେଇଗଲା, ନେଇଗଲା, ନେଇଗଲା। ପାଣି ବୋତଲ ଦଉଛି ରହ। ନାଇଁ ନାଇଁ, ଦଉଛି ଦଉଛି। ପାଣି ବୋତଲ ଅଛି ରୂପା, ସ୍ପ୍ରାଇଟ୍ ଫ୍ରାଇଟ୍।
ଏ ବାଏ ବାଏ। ମୁଁ ଜାଣିପାରୁନି ହସୁଛନ୍ତି ନା କାନ୍ଦୁଛନ୍ତି। ସମସ୍ତେ କାନ୍ଦି କାନ୍ଦି ହେଲେ ମୁଁ ଯାଉଛି। ଲାତ ମାରି କରୁଛନ୍ତି ଧୂପ କାଠି।
ଗୁଗୁଲୁ।
ଚାଲୁ, ବାଇ କରେ।
ଭଲ ହେଇଯିବ।
ସାୟନ।
ମାଉସୀ ଆସୁଛି, ମାଉସୀ।
Good bye.
ରୂପି ମାଉସୀ ବାହାର।
ଆଉ କେବେ ଆସିବୁ କହ?
ଅଞ୍ଚଳ
ସମସ୍ତେ କିଛି ଫୁଲୁଛି, ଫୁଲୁଛି। ଆରଥର ମୁଁ ଆଣିବିନି, ଆଣିବିନି। ଆଉ ନେକ୍ସଟ ଟାଇମ୍ ଆଣିବନି। କିଛି କରୁନି।
ତତେ ଆଜି କିଛି କରିଦବୁ, ତତେ ଖାଇଦବୁ। ବାଇ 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 ବାଇ। ମୋ ଧନ, ହକ ଦେ, ବାହାରିଲା, ହକ ଦେ, ହକ ଦେ। ଅଜା ପଇସା ପଇସା ନେଇଗଲେ।
ମାଉସୀ ହେଲେ ବି ତ ଯିବେ। ସାୟନ।
ଅଜା ଡାକୁଛନ୍ତି।
ଯାଅ ଯାଅ ବାବୁ, ଯାଇ ଆସ ବାବୁ। ସାୟନ, ସାୟନ।
ଗାଡ଼ି ଆସୁଛି।
ଟିକେ ହଉ କରିଦେ, ହଉ କରିଦେ ବାବୁ।
କିସି କରିଦେ, କିସି କରିଦେ, କିସି କରିଦେ।
କିସି କରିଦେ।
କରିଦେ କିସି।
ଗେଣ୍ଡ୍ରା ମେଣ୍ଡ୍ରା ପିଲାଟା।
ଗେଣ୍ଡ୍ରା ମେଣ୍ଡ୍ରା ଲୋକ, ବାପର ଗେଣ୍ଡ୍ରା ମେଣ୍ଡ୍ରା ପିଲା।
Okay, bye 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 bye.
ଧୀରେ ଧୀରେ ଗାଡ଼ି ଆସୁଛି।
ଯା, ବାଏ।
ଲାଷ୍ଟ ଗେଲ କରିଦେ ମାଉସୀ।
ବାଡ଼ି ଦଉ।
ମତେ ଟିକେ ଗେଲ କରୁଛୁ।
ଯା ମାମା, I ଗୋଟେ ଲାଷ୍ଟ।
ଆଇକୁ କରିଦେ, ଇଏ ବାବୁ।
ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ବଡ ଆଇକୁ, ବଡ ଆଇକୁ, ଏ ବଡ I, ବଡ I ଡାକିଲେ, ବଡ I, ବଡ I ଡାକୁଛି। ଏଇ ବଡ I, ଗେଲ କରିଦେ ଗୋଟେ, ଗେଲ କରିଦେ, ଭଲରେ କରିଦେ।
ଏଇଠି ସାନ ଆଇ ରାଗିଲେ।
ସାନ ଆଇ ଡାକିଲେ, ସାନ ଆଇ ଡାକିଲେ।
ଗୋଟେ ବୋଲି ସାନ I.
ଯା ସାନାଇ, ସାୟନ, ସାୟନ, ସାନାଇ, ସାନାଇ।
କରିଦେ, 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 କରିଦିଅ। ସାୟନ, ନହେଲେ ଚକୋଲେଟ ଦେବିନି। ଭିଡି ଦିଅ, ଭିଡି ଦିଅ, ଆଉ ହବନି। ଆଉ ସେ ସାନ ଆଇକୁ, ସେ ସାନ ଆଇକୁ, ଏଇଠି, ଏଇଠି। କୁରକୁରେ ନେଇଯାଅ, କୁରକୁରେ ନେଇଯାଅ। ଭାଇ, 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 ଭାଇ।
ଚାଲ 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 ଚାଲ, ଯିବା।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ନାଇଟ୍ର ଦୃଶ୍ୟ, ରାଉରକେଲାର ଷ୍ଟେସନ ଯାଉଛୁ। ଆଉ ମନଟା କେମିତି କେମିତି ଗୋଟେ ଲାଗୁଛି, ଛାଡ଼ିକି ପଳାଉଛୁ, କିନ୍ତୁ ପୁଣି ମୁଁ ଆସିବି ରାଉରକେଲା ବହୁତ ହି ଜଲ୍ଦି। ଆଉ ତ ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍। ସିଧା ଟ୍ରେନରେ ବସିକି କାଲି ଘରକୁ ଗଲେ ପୁଣି ଘର କାମ ହେଇଥିଲା, ବହୁତ ସାରା କାମ ଅଛି। ଆଉ ମୋ ଭିଡ଼ିଓ ତ ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଛି, କାହିଁକିନା ଘରୁ ଆସିଲା ପରେ ବହୁତ ମାନେ ବହୁତ ହି କାମ ଥିଲା। ଆପଣମାନେ ସବୁ ବ୍ଲଗ୍ ଦ୍ୱାରା ଜାଣିପାରିବେ। ତ ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. Okay, ଏବେ ଯେତିକି ବି ମୁଁ ଯାହାକୁ ଯାହାକୁ ମିଶାଇ ପାରିନି, ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆମେ ସବୁ ପୁରା ଫ୍ୟାମିଲି ଏକାଠି ହେବୁ ଆଉ ନେକ୍ସଟ ଯେତେବେଳେ ବି ରାଉରକେଲା ଆସିବି, ଯାହା ବି ହଉ, ମୁଁ ଆପଣଙ୍କୁ ପୁରା ଡିଟେଲିଂରେ ମୋର ଆଉ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ମିଶେଇବି। ଆଉ ବହୁତ ଶୀଘ୍ର ବି ଆସିବାକୁ ମୁଁ ମାନେ ରାଉରକେଲା ଆସିବି। ତ ମିସ୍ ତ କରୁଛି ରାଉରକେଲାକୁ। କେତେ ବଢ଼ିଆ ଏବେ ନା ବହୁତ ଚେଞ୍ଜ ହେଇଗଲାଣି, ମାନେ 5-6 ବର୍ଷ ଭିତରେ ରାଉରକେଲା ତ ବହୁତ ଚେଞ୍ଜ ହେଇଗଲାଣି। ଭିତରୁ ଯାଉଛୁ, ଭାଇ ଯାଇଛନ୍ତି କାର୍ ପାର୍କିଂ କରିବା ପାଇଁ। କାର୍ ପାର୍କିଂ କରିକି ଆସିବେ। ଆସେ।